ଆଜି ଆମ ଘରେ ହେବା ଅଣ୍ଡା ଶାଗ୍। ତ ହିଟଉଛନ୍ ଏନ ରାତିରେ। ତ ଆମର୍ ବାବୁ ଦେଖୁଛେ ଫୋନ୍।
ହେଲେ ବି ତ ଗରମ ଗରମ ଭଲ୍ ଲାଗ୍ସି ଖାଇବା ଲାଗି। କେନ ଖାଇ ସାରିଲା ନା? କ୍ୟା ହେଲା?
ଛାତ ଉପରେ ଅଛେ ଚନା, ପୋଡ଼ା ଚନା। ତ ଏନ ଶୁଖେଇଥିଲେ, ତ ଏନ ଅଛେ ଦେଇଦେବାଟା। ତ ଇଆଡ଼େ ରାନ୍ଧୁଛନ୍ ଅଣ୍ଡା, ତ ସାନଟା ହିଟଉଛନ୍ ଇଆଡ଼େ। ଆଉ ଇଆଡ଼େ ବସିଛନ୍ ସବେ। ତ ମୁଇଁ ଅଛେ ଚନା ପାଖେ। କେତେ ସୁନ୍ଦର ଚନାଟା, ଗରମ ଗରମ ଖାଇବାର୍ ଲାଗି ଟିକେ ଭଲ୍ ଲାଗ୍ସି। ଆର୍ ସେନ୍ତା ବି ତ ୟାକୁ ପୋଡ଼େଇ କରି ରଖିଥିସନ୍, ବର୍ଷା ମାସେ ବି ଖାଇଲେ ହେସି। ଏବେ କିଏ ଖାଉଛେ ବୋଲସନ୍ ଚନା, ନାଇଁ ଖାଇବାର୍ ନ ଭଲସେ। ହେଲେ ବି ନେଇକି ରଖିଥିସନ୍। ଏଇଟା ଆମ ଶାଶୁ ଘରେ ରଖିଛନ୍, ଏଇଟା ପୋଡ଼େଇ କରି ରଖ୍ମା କି ପଠେଇଦେମା ଯେ କାହାକେ। ତ ଏଇଟା ଥଣ୍ଡା ହେଇଯାଇଥିଲା ନା, ଉଷୁମ ନାଇଁ ଥାଇ। ଗୋଲ ଚନା କାହାର କାହାର ବେଶୀ ପସନ୍ଦ କୁହ ତ? ଭଲ୍ ଲାଗ୍ସି ଖାଇବାର୍ ଲାଗି ଉଷୁମ ଉଷୁମ। ଆଉ ସିଝାଟା ତ ଖୁବ୍ ଭଲ୍ ଲାଗ୍ସି।
ପଡ଼ି ଯାସୁ ରେ ମା, କେନ ପାଚିଛେ ଯେ? ରହାଇ ଦେ, ହେନ ପାଚିଛେ। ଇଏ ବୁଆ, କେତନି କେତେ ପାଚିଛେ ରେ ଧନ, ଭଲସେ ହେଲା। ହଏ ହୋ, ମୁଇଁ ହେସେ ଢେଲିକି ଦଉଛେ କା। ହିଟି ପଲେ ବୋଲତ ଯେ ସେ ତ ମୁଇଁ ତୋଲସି ବୋଲଛେ। ମୁଇଁ ହେଲେ କେଁ ତୁଇ ତୋଲି ଆନନା ବୋଲଛେ। ମତେ ଗୋଲ ଦଉଛ ଚାଲ। ହଁ, ଥୁ ନା ଏତେ ହେବା ନା ମା। ନାଇଁ ନା ଧନ, ହେବା ନା। ନାଇଁ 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 ନାଇଁ। ହେଟା କାଲକେ ଦବାଟା। ଅଣ୍ଡା ହିଟି ସରାବାଟା, ପିଆଜ ତୁଲି ଆନଲା କି ଟମାଟୋ ରଖିଦେ। ହେଲେ ରଖିଦେଇଥା।
ଅଣ୍ଡା ଖାଇବା ଲାଗି ଏତେ ହରବର ଯେ ନାଇଁ ଗୋ। ଉପରସି ଫୁଟ୍ସି, ଇଟା ବି ଢୋ ଢା କର୍ସି, ହେଥିର୍ଲାଗି ମତେ ଡର୍ ଲାଗ୍ସି ହେଦେ। ତିନି ତିନିଟା ଦେସି। ନି ଫୁଟେ ନାଇଁ ବାବା। ଏ ଧନ, ଉଠି ରେ ମା। ଏବେ ଶୁନା, ଏବେ ଦେଖୁଛୁ ଚିଡ଼ି ଚିଡ଼ି କରୁଛି। ବାବୁ ଡରିକି କେତେ ଦୂର ଯାଇଛି ବାବୁ। ଆଜି ଅଣ୍ଡା ହଉଛି ଆମ ଘରେ। ହେନ୍ତା ନାଇଁ ହନୁ ଗୋ। ସେ ବାବୁ ମତେ ଉଲ୍ଟା କହିଦଉଛି। ତ ଚାଲିଛେ ମୋର୍ ରନ୍ଧା। ତ ମତେ ରାନ୍ଧ ବୋଲି କହିଲେ, ନାଇଁ ତ ଆମ ଘରେ ତ ସବୁ ରାନ୍ଧସୁଁ ହେଲା। ତ ମତେ ରାନ୍ଧନା କହିଲେ। ଛାତ ଉପରକେ ଯାଇଥିଲି ଯେ, ଆଉ ଛାତ ଉପରେ ଆମର ଭେଜା ବନଟେ ଅଛେ, ତ ସେନ ବହୁତ ସାରା ପାଚିଛେ ହେଲା, ବହୁତ ପାଚିଛେ। ତ ବାବୁ କହିଲା, ନାଇଁ ମୁଇଁ ତୋଲି ଯାଏସି ବୋଇଲା। ମୁଇଁ ତୋଲି ଯାଏସି କହିଲା କି ନାଇଁ, ତାର୍ ବାପା ମତେ ଗାଲି କରୁଛନ୍, ତାକୁ ସାଇଡ଼୍ରେ କାଏଁ ଯେ ଛାଡ଼ୁଛ, ସେ ପଡ଼ି ପୁଡ଼ା ଗଲେ ବୋଲି। ହେଲେ ମୁଇଁ ତ ନାଇଁ ତୋଲ୍ ତାକେ ବୋଲଛେ, ସେ କଥା ମାନଲେ ତ। ଆମ ଘରେ ତ ସେନ୍ତା ବି ଭେଜା ଘିନି ଖାଇବାର୍ ନାଇଁ ପଡ଼ବାର୍, ମାନେ ରୋପିଛୁ ନା ଦି ବୁନ୍ଦ ଅଛେ ତ ବାହାରୁଥିସି ନ, ମାନେ ପାଚିଛେ, ଏବେ ବି ବହୁତଟେ ପାଚିଛେ।
ନଉଛେଁ, ତୁଇ ଯାଉଥା, ମୁଇଁ କାଢ଼ିକି ନେସି ନା ହେଲା। ତଲକେ ଗଲ ନା, ଆମେ ବି ଯାଉଛୁ ନା ରଜା।
ତ ବାସ୍ ହେଇଗଲା ମୋର୍ ଅଣ୍ଡା ଶାଗ୍ ରେଡ଼ି। ତ ମୁଇଁ ଗିନା ଗୋଟେ ଡଗରୁଛେଁ। ତ ଖାଇବା ଲାଗି ସେନ ବସିଛନ୍, ଜଗିଛନ୍। ବାବୁଟା ତ କେତେବେଲେ ଆନୁଛୁ ଗୋ, ଜଲ୍ଦି ଆନ, ମତେ ଖୁବ୍ ଭୋକ୍ ଲାଗୁଛେ ବୋଲସି। ଆର୍ ସେନିକି ଖାଇ ପଡ଼ଲେ ଶୀଘ୍ର ଶୋଇ ପଡ଼୍ସି ନ, ବେଶୀ ଟାଇମ୍ ନେଇ ଜଗିଥାଏ। ତ ମୁଇଁ କାଢ଼ି କରି ନଉଛେଁ। ତ ରହିଲି, ଆଜକା ଭିଡ଼ିଓ ଏତେ। Good night.